ନମସ୍ତେ, ମୁଁ ସଚିନ କୁମାର ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଆଚାର୍ଯ୍ୟ। ଆମ ବିଦ୍ୟା ମନ୍ଦିର ତରଫରୁ ବିଧିବଦ୍ଧ ଭାବରେ ଯେଉଁ ଅନଲାଇନ୍ ପାଠ୍ୟକ୍ରମ ବ୍ୟବସ୍ଥା ମାଧ୍ୟମରେ ବିଭିନ୍ନ ବିଷୟଭିତ୍ତିକ ତଥ୍ୟ ଉପସ୍ଥାପନ କରାଯାଉଛି, ଏମିତି ଏକ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳର ଦ୍ୱିତୀୟ ପାଠ ବିଷୟରେ କିଛି ଜାଣିବା, ଶୁଣିବା ଓ ଆଲୋଚନା କରିବା। ପ୍ରଥମ ପାଠରେ ଆମେ ପଢ଼ିଥିଲେ ପୃଥିବୀ ଓ ସୌରଜଗତ, ଆମ ଗ୍ରହ ପୃଥିବୀ ଏବଂ ସୌରଜଗତର ବିଭିନ୍ନ ମହାଜାଗତିକ ପିଣ୍ଡ ସହିତ ବିଭିନ୍ନ ଗ୍ରହ, ଉପଗ୍ରହ, ନକ୍ଷତ୍ର, ଧୂମକେତୁ, ଗ୍ରହ, ଗ୍ରହାଣୁପୁଞ୍ଜ, ଉଲ୍କା, ତତ୍ସହିତ ଆମର ନିହାରିକା, ନକ୍ଷତ୍ର ଏବଂ ବ୍ରହ୍ମାଣ୍ଡ ବିଷୟରେ ଆମେ ପଢ଼ିଥିଲେ, ବିଶେଷ ଧାରଣା ମଧ୍ୟ ପାଇଥିଲେ। ବର୍ତ୍ତମାନ ଆଜି ଆମେ ଦ୍ୱିତୀୟ ପାଠ ଆଲୋଚନା କରିବା। ଆମ ଦ୍ୱିତୀୟ ପାଠ ରହିଛି, ଦ୍ୱିତୀୟ ପାଠ ଭୂଗୋଲକ ଅକ୍ଷାଂଶ ଓ ଦ୍ରାଘିମା। ପ୍ରଥମେ ଜାଣିବା ଭୂଗୋଲକ କ'ଣ, ତାପରେ ଭୂଗୋଲକ ଜାଣିବା ପରେ ଭୂଗୋଲକର ବିଭିନ୍ନ ଉପାଦାନ ରହିଛି, ସେମାନଙ୍କ ମଧ୍ୟରେ ମୁଖ୍ୟ ଦୁଇଟି ଉପାଦାନ ହେଉଛି ଅକ୍ଷାଂଶ ଓ ଦ୍ରାଘିମା। ପ୍ରଥମେ ବର୍ତ୍ତମାନ ଜାଣିବା ଆମ ପୃଥିବୀର ଭୂମି ରୂପ ବା ପୃଥିବୀର ଭୂରୂପ ବା ପୃଥିବୀର ଆକାର ବିଷୟରେ ଜାଣିବା। ତୁମେ ଜାଣିଛ ଯେ ପୃଥିବୀର ଆକାର ଗୋଲାକାର, ଦୁଇ ମେରୁ, ଏହାର ସାମାନ୍ୟ ଚେପ୍ଟା, ଯାହାକି ଆମର କମଳା ଲେମ୍ବୁ ପରି ସାମାନ୍ୟ ଚେପ୍ଟା। ଏହାକୁ ଆମେ ଏହାର ରୂପ ବା ଆକାର ବିସ୍ତାର ରୂପ ହୋଇଥିବା କାରଣରୁ ଏହାକୁ ଆମେ ସହଜରେ ପରିକଳ୍ପନା କରିପାରୁନାହେଁ ଏବଂ ଏହାକୁ ସହଜରେ ମାପିବା ବା କଳନା କରିପାରିବା ସହଜ ହୋଇନଥିବା କାରଣରୁ ବର୍ତ୍ତମାନ କ'ଣ କରୁଛେ ଆମେ, ଏଥିପାଇଁ ପୃଥିବୀର ଏକ ଅବିକଳ କ୍ଷୁଦ୍ର ରୂପ ପ୍ରସ୍ତୁତ କରାଯାଇଛି, ଯାହାକୁ ଗ୍ଲୋବ୍ ବୋଲି କୁହାଯାଉଛି। ପୃଥିବୀର ଏକ ଅବିକଳ ରୂପ ବା ପ୍ରତିରୂପକୁ ଆମେ କ'ଣ ବୋଲି କହୁ? ଗ୍ଲୋବ୍ ବୋଲି କହୁ। ଯେଉଁ ଗ୍ଲୋବ୍କୁ ତୁମେ ଭଲ ଭାବରେ ଦେଖିପାରିଥିବ, ତୁମ ବହିରେ ମଧ୍ୟ ଅଛି ଗ୍ଲୋବ୍। ଗ୍ଲୋବ୍କୁ ଦେଖିଲେ ତୁମେ ଜାଣିପାରିବ ଯେ ପୃଥିବୀର କେଉଁ ଜାଗାରେ କେଉଁ ପ୍ରକାର ଭୂମି ରୂପ ରହିଛି, କେଉଁ ପ୍ରକାର କେଉଁଠି କେଉଁ ସାଗର ମହାସାଗର ରହିଛି, କେଉଁଠି କେଉଁ ପ୍ରକାର ଦ୍ୱୀପପୁଞ୍ଜ ରହିଛି, କେଉଁଠି କେଉଁ ପ୍ରକାର ଅବସ୍ଥିତି ଜଳବାୟୁ ବିଷୟରେ ଆମେ ଭଲ ଭାବରେ ଜାଣିପାରିବା। ତେଣୁକରି ମନେ ରଖିବା, ଗ୍ଲୋବ୍ କହିଲେ କ'ଣ ବୁଝ? ଯେ ଏକ ଅବିକଳ ପ୍ରତିରୂପ କାହାର? ପୃଥିବୀର। ଏକ ପୃଥିବୀର ଅବିକଳ ପ୍ରତିରୂପକୁ ଆମେ ଗ୍ଲୋବ୍ ବୋଲି କହୁ, ଯେଉଁ ପ୍ରତିରୂପକୁ ପରିକଳ୍ପନା କରାଯାଇଛି। ଏବଂ ସେ ଗ୍ଲୋବ୍କୁ ତୁମ ବହିରେ ଦେଖିପାରିବ ତୁମେ, ଇଏ ହେଉଛି ଗ୍ଲୋବ୍। ଏଥିରେ ପୃଥିବୀର ବିଭିନ୍ନ ରୂପକୁ ଦର୍ଶାଯାଇଛି। ଏ ହେଉଛି ପୃଥିବୀର ପ୍ରତିରୂପ। ଆର ପ୍ରକୃତ ରୂପକୁ ଆମେ ତ ଦେଖିପାରିବା ନାହିଁ, ଯେହେତୁ ପୃଥିବୀ ବହୁତ ବଡ଼। ତେଣୁକରି ପୃଥିବୀର ପ୍ରତିରୂପକୁ ଏଠାରେ ସ୍ଥାନିତ କରାଯାଇଛି, ଯାହାକୁ ଆମେ ଗ୍ଲୋବ୍ ବୋଲି କହୁଛେ। ବର୍ତ୍ତମାନ ଏ ହେଉଛି ଗ୍ଲୋବ୍। ଏ ଗ୍ଲୋବ୍ରେ, ଗ୍ଲୋବ୍ ମାଧ୍ୟମରେ ବିଭିନ୍ନ ଦେଶ, ମହାଦେଶ, ସାଗର, ଜଳବାୟୁ ସମ୍ପର୍କରେ ବିଶେଷ ଧାରଣା ପାଇପାରିବା। ଏ ଗ୍ଲୋବ୍ ସମ୍ବନ୍ଧରେ ଆଜି କିଛି ଜାଣିବା। ତାପରେ ଏ ଗ୍ଲୋବ୍କୁ ତିଆରି କରିବା ମାନେ ପରିକଳ୍ପନା କରାଯାଇଥିବା ଅକ୍ଷାଂଶ ଓ ଦ୍ରାଘିମା ବିଷୟରେ କିଛି ଧାରଣା ମଧ୍ୟ ପାଇବା। ବର୍ତ୍ତମାନ ଜାଣିବା ଯେ ପୃଥିବୀ ପୃଷ୍ଠରେ ବିଭିନ୍ନ ଜଳ ସ୍ଥଳଭାଗ ବଣ୍ଟନ, ଦେଶ, ମହାଦେଶ ପ୍ରଭୃତିର ଅବସ୍ଥିତି ଏ ଗ୍ଲୋବ୍ ହିଁ ଆମକୁ ଜଣାଇ ଦିଏ। ପ୍ରଥମେ ଜାଣିବା ଯେ ପୃଥିବୀର ଉତ୍ତରସ୍ଥ ପ୍ରାନ୍ତ ବିନ୍ଦୁକୁ ଉତ୍ତର ମେରୁ ବା ସୁମେରୁ ବୋଲି କୁହାଯାଏ ଆଉ ଦକ୍ଷିଣତମ ପ୍ରାନ୍ତ ବିନ୍ଦୁକୁ କୁମେରୁ ବୋଲି କୁହାଯାଏ। ବର୍ତ୍ତମାନ ଜାଣିବା ସୁମେରୁ କେଉଁଟା, କୁମେରୁ କେଉଁଟା। ଏଇ ଯେ ପୃଥିବୀର ପ୍ରତିରୂପ ରହିଛି ଗ୍ଲୋବ୍, ଯାହାକୁ ଆମେ ଗ୍ଲୋବ୍ ବୋଲି କହୁ, ଇଏ ହେଉଛି ଉତ୍ତର ଦିଗ, ଇଏ ହେଉଛି ଦକ୍ଷିଣ ଦିଗ, ଇଏ ହେଉଛି ଉତ୍ତର ଦିଗ, ଇଏ ହେଉଛି ଦକ୍ଷିଣ ଦିଗ। ଏ ଉତ୍ତର ଦିଗର ଯେଉଁ ମଧ୍ୟ ବିନ୍ଦୁ ରହିଛି, ଏ ମଧ୍ୟ ବିନ୍ଦୁଟାକୁ ଉତ୍ତର ମେରୁ ବା ସୁମେରୁ ବୋଲି କୁହାଯାଏ, ଉତ୍ତର ମେରୁ ବା ସୁମେରୁ ବୋଲି କୁହାଯାଏ। ଏବଂ ଦକ୍ଷିଣ ଦିଗରେ ମଧ୍ୟ, ଏହାର ଦକ୍ଷିଣ ଦିଗରେ ମଧ୍ୟ ଯେଉଁ ଦକ୍ଷିଣ ମେରୁ ରହିଛି, ଯେଉଁ ମଧ୍ୟବିନ୍ଦୁ ମେରୁ ବିନ୍ଦୁ ରହିଛି, ଏ ମେରୁ ବିନ୍ଦୁଟାକୁ କୁହାଯାଉଛି କୁମେରୁ ବିନ୍ଦୁ। ବୁଝିଲ? ଏଇଟା ହେଉଛି କୁମେରୁ, ଏଇଟା ହେଉଛି ସୁମେରୁ। ମଧ୍ୟବିନ୍ଦୁକୁ ସୁମେରୁ, ଉତ୍ତର ଦିଗରେ ରହିଥିବାରୁ ସୁମେରୁ, ଏଟାକୁ ଦକ୍ଷିଣ ଦିଗରେ ରହିଥିବାରୁ କୁମେରୁ ବୋଲି କୁହାଯାଏ। ତତ୍ ସହିତ ବିଶେଷ କରି ଗ୍ଲୋବରେ ଦର୍ଶାଯାଇଥିବା ଉତ୍ତର ମେରୁ ଦକ୍ଷିଣ ମେରୁ ଏକ ଦଣ୍ଡ ଦ୍ୱାରା ସଂଯୋଜିତ। ଏ ଯେଉଁ ଗ୍ଲୋବ ମଧ୍ୟରେ କ'ଣ ରହିଛି ନା, ଏ ଭିତରେ ମଧ୍ୟ ଦେଇକିରି ପୃଥିବୀଟାକୁ ମାନେ ଏଇ ରୂପରେ ରଖିବା ପାଇଁ ବୋଲି ମଝିରେ କ'ଣ ଦିଆଯାଉଛି? ଗୋଟେ ଦଣ୍ଡ ଦିଆଯାଇଛି। ଦଣ୍ଡ ଅର୍ଥ ଗୋଟିଏ କାଠି, ଗୋଟେ କାଠି ମଧ୍ୟ ଦେଇକି ରଖାହେଇଛି, ଯଦ୍ୱାରା ଏ ପଏଣ୍ଟ ଏ ପଏଣ୍ଟକୁ ସିଏ ଧରି ରଖିଛି ପିଲେ। ବୁଝିପାରୁଛ କି ନାହିଁ? ଏହାକୁ ପ୍ରକୃତରେ କହିବାକୁ ଗଲେ ଆମ ପ୍ରକୃତ ପୃଥିବୀରେ ଏଭଳି କୌଣସି ବି ଦଣ୍ଡ ନାହିଁ। ଏହି ପୃଥିବୀର ପ୍ରତିରୂପକୁ ପୃଥିବୀ ଭଳିଆ ରଖିବା ପାଇଁ ବୋଲି ସେ ଦଣ୍ଡର ବ୍ୟବହାର କରାଯାଇଛି ବା ସଂଯୋଗୀକରଣ କରାଯାଇଛି ଉତ୍ତର ମେରୁକୁ ଆଉ ଦକ୍ଷିଣ ମେରୁକୁ। ମନେ ରଖ, ଉତ୍ତର ମେରୁ ମଧ୍ୟବିନ୍ଦୁକୁ ସୁମେରୁ କୁହାଯାଏ, ଏବଂ ଦକ୍ଷିଣ ମେରୁ ମଧ୍ୟବିନ୍ଦୁକୁ କୁମେରୁ ବୋଲି କୁହାଯାଏ। ତତ୍ସହିତ ଅଛି ଆମର ପୃଥିବୀ ଏହା ଏକ କାଳ୍ପନିକ ଅକ୍ଷ ଦଣ୍ଡ ମାତ୍ର। ତତ୍ସହିତ ପୃଥିବୀ ନିଜର ଅକ୍ଷ ଚତୁଃପାର୍ଶ୍ୱରେ, ଅକ୍ଷ ଅର୍ଥ କ'ଣ ବୁଝୁଛ ନା, ପୃଥିବୀ ଏ ଗ୍ଲୋବକୁ ଆମେ ଯେତେ ଏମିତି ବୁଲେଇବା, ଏ ଗ୍ଲୋବକୁ ଆମେ ଯେତେବେଳେ ପଶ୍ଚିମରୁ ପୂର୍ବକୁ ବୁଲେଇବା ତାହେଲେ ଇଏ ଘୁରେ ନିଜେ। ସେଇ ଯେଉଁ ଘୁରେ ପୃଥିବୀର ସେ ଯେଉଁ ଘୂର୍ଣ୍ଣନ ଗତି ରହିଛି, ସେ ଘୂର୍ଣ୍ଣନ ଗତିକୁ ଆମେ କ'ଣ ବୋଲି କହିବା ନା ଆବର୍ତ୍ତନ ଗତି ବୋଲି କହିବା। କ'ଣ ବୋଲି କହିବା? ଆବର୍ତ୍ତନ ଗତି। କେଉଁ ଗତି ବୋଲି କହିବା? ଆବର୍ତ୍ତନ ଗତି। ପୃଥିବୀ ନିଜେ ଯେଉଁ ନିଜେ ନିଜ ଜାଗାରେ ସେ କ'ଣ କରେ? ପଶ୍ଚିମରୁ ପୂର୍ବକୁ ଘୁରେ, ପଶ୍ଚିମରୁ ପୂର୍ବକୁ ଘୁରେ। ଏଇ ଯେଉଁ ଆମେ ଗ୍ଲୋବଟାକୁ ଆମେ କ'ଣ କରିବା, ଯଦି ଘୁରେଇବା ତାହେଲେ ସେ ଘୁରିବ। ଏ ଯେଉଁ ଘୁରିବା ଗତିଟାକୁ ବୋଲି କ'ଣ ବୋଲି କୁହାଯାଉଛି ନା ଆବର୍ତ୍ତନ ଗତି ବୋଲି କୁହାଯାଉଛି। ଘୁରିବା ଗତିଟାକୁ କ'ଣ ବୋଲି କୁହାଯାଉଛି? ଆବର୍ତ୍ତନ ଗତି। ବର୍ତ୍ତମାନ ଜାଣିବା ପରିକ୍ରମଣ ଗତି କ'ଣ। ମହାକାଶ ବା ସୌରଜଗତରେ ତୁମେ ଜାଣିଥିବ ସମସ୍ତେ ପିଲେ, ସୂର୍ଯ୍ୟଙ୍କୁ କେନ୍ଦ୍ର କରି ସମସ୍ତ ଗ୍ରହ କ'ଣ କରନ୍ତି ନା ଏକ ନିର୍ଦ୍ଦିଷ୍ଟ କକ୍ଷରେ ଘୁରି ବୁଲନ୍ତି, ନିର୍ଦ୍ଦିଷ୍ଟ କକ୍ଷ ପଥରେ ଘୁରି ବୁଲନ୍ତି, ଯାହାକୁ ଆମେ ପରିକ୍ରମଣ ଗତି ବୋଲି କହୁ। ଯାହାକୁ ଆମେ କ'ଣ ବୋଲି କହୁ? ପରିକ୍ରମଣ ଗତି। ମନେ ରହିଲା? ସୂର୍ଯ୍ୟ ନିଜେ ନିଜର ଅକ୍ଷ ଚାରିପଟେ ଘୁରି ବୁଲିବାକୁ ପଶ୍ଚିମରୁ ପୂର୍ବକୁ କ'ଣ ବୋଲି କୁହାଯାଏ? ଆବର୍ତ୍ତନ ଗତି। ଏବଂ ସୂର୍ଯ୍ୟ ନିଜେ ସୂର୍ଯ୍ୟ ପୃଥିବୀ ନିଜେ ସୂର୍ଯ୍ୟଙ୍କୁ କେନ୍ଦ୍ର କରି କକ୍ଷ ଚାରିପଟେ, ସୂର୍ଯ୍ୟଙ୍କର କକ୍ଷ ଚାରିପଟେ ଘୁରି ବୁଲିବାକୁ ପରିକ୍ରମଣ ଗତି ବୋଲି କୁହାଯାଏ। କେଉଁ ଗତି ବୋଲି କୁହାଯାଏ? ପରିକ୍ରମଣ ଗତି। ହେଲା, ମନେ ରଖ, ପୃଥିବୀ ନିଜର ଗତି ସହିତ ସୂର୍ଯ୍ୟ ଚାରିପାଖେ ବା ସୂର୍ଯ୍ୟଙ୍କୁ କେନ୍ଦ୍ର କରି ଯେଉଁ ନିର୍ଦ୍ଦିଷ୍ଟ କକ୍ଷ ପଥରେ ପରିକ୍ରମଣ କରେ ବା ପ୍ରଦକ୍ଷିଣ କରେ ବା ଘୁରି ବୁଲିଥାଏ, ଯାହାକୁ ଆମେ ପରିକ୍ରମଣ ଗତି ବୋଲି କହିବା। ମନେ ରହିଲା? ସୂର୍ଯ୍ୟ ନିଜ ଅକ୍ଷ ଚାରିପଟେ ଘୁରି ବୁଲିବା ଗତିକୁ ଆବର୍ତ୍ତନ ଗତି, ସରି, ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରି ବୁଲିବାକୁ ଆବର୍ତ୍ତନ ଗତି ଏବଂ ପୃଥିବୀ ସୂର୍ଯ୍ୟଙ୍କୁ କେନ୍ଦ୍ର କରି ସୂର୍ଯ୍ୟଙ୍କ ଚାରିପଟେ ଏକ ନିର୍ଦ୍ଦିଷ୍ଟ କକ୍ଷ ପଥରେ ଘୁରି ବୁଲିବାକୁ ପରିକ୍ରମଣ ଗତି ବୋଲି କୁହାଯାଏ। ମନେ ରହିଲା ଆବର୍ତ୍ତନ ଗତି କ'ଣ ଆଉ ପରିକ୍ରମଣ ଗତି କ'ଣ? ତତ୍ସହିତ ମନେ ରହିଲା, ପୃଥିବୀ ସୂର୍ଯ୍ୟକୁ ପରିକ୍ରମଣ କରୁଥିବା ପଥକୁ କକ୍ଷପଥ ବୋଲି କୁହାଯାଏ। ସୂର୍ଯ୍ୟଙ୍କୁ କେନ୍ଦ୍ର କରି ପୃଥିବୀ ଯେଉଁ ଘୁରି ବୁଲେ ତାକୁ ଆମେ କକ୍ଷପଥ ବୋଲି କହୁ, କକ୍ଷପଥ ବୋଲି କହୁ। ତତ୍ସହିତ ଏଇ ଯେଉଁ ଗ୍ଲୋବ୍ ଆମର ଅଛି, ଏ ଗ୍ଲୋବ୍ ଦେଖିଛ ଟିକେ ଢଳିକି ରହିଛି। ଏ ଯେଉଁ ଢଳିକି ରହିଛି, ଅର୍ଥାତ୍ ଏହା ସୂର୍ଯ୍ୟଙ୍କ ଆଡ଼କୁ ଯେଉଁ ଟିକେ ଢଳିକି ରହିଛି, ଏ କେତେ ଡିଗ୍ରୀରେ ଢଳିକି ରହିଛି ନା 66 ହାଫ୍ ଡିଗ୍ରୀ, ଅର୍ଥାତ୍ 66 ଅଧେ ଡିଗ୍ରୀ ଆନତ ହୋଇ ରହିଥାଏ। ପୃଥିବୀ ଅକ୍ଷ ତାହାର କକ୍ଷତଳ ସହିତ 66 ଅଧେ ଡିଗ୍ରୀ ଆନତ ହୋଇକି ରହିଥାଏ। ଯେଉଁ ଢଳିକି ରହିଥାଏ ପୃଥିବୀ 66 ଅଧେ ଡିଗ୍ରୀ ହୋଇକି ଟିକେ ଅଣେଇକି ରହିଥାଏ ବୋଲି ବୁଝିପାରୁଛ? ଯଦି ଗ୍ଲୋବ୍ ଦେଖିପାରିବ, ଗ୍ଲୋବ୍ଟା ମଧ୍ୟ ଆମର ଅଣେଇକି ଥାଏ। ସେଇ ଯେଉଁ ଅଣେଇକି ହେବା କୋଣର ପରିମାଣଟା ହେଉଛି 66 ଅଧେ ଡିଗ୍ରୀ। ମନେ ରହିଲା? ତତ୍ସହିତ ବର୍ତ୍ତମାନ ଦେଖିବା, ଗ୍ଲୋବ୍ ଛୋଟ ଆଉ ବଡ଼ ଆକାରରେ ମଧ୍ୟ ହୋଇଥାଏ। ବିଶେଷ କରି ଖୁବ୍ ବଡ଼ ଆକାରରେ ଗ୍ଲୋବ୍ ଅଛି, ଯାହାକି ସତରେ ସହଜରେ ନେବା ଆଣିବା କରିବା ଅସୁବିଧା ହୁଏ। ତେଣୁକରି ଛୋଟ ଛୋଟ ମଧ୍ୟ ଗ୍ଲୋବ୍ ଅଛି। ଗ୍ଲୋବ୍କୁ ମଧ୍ୟ ପୃଷ୍ଠା ଆକାରରେ ସ୍ଥାନିତ କରାଯାଏ, ଯାହାକୁ ଆମେ ଆଟଲାସ୍ ବୋଲି କହୁ। ଆଉ ବିଭିନ୍ନ ଉପାଦାନରେ ଗ୍ଲୋବ୍ ତିଆରି କରାଯାଏ, ଯଥା ଶକ୍ତ ପଟି କାଗଜ, ପ୍ଲାଷ୍ଟିକ୍, ରବର, ମୃତ୍ତିକାରେ ମଧ୍ୟ ତିଆରି କରାଯାଇପାରେ। ବିଦ୍ୟୁତ ଶକ୍ତି ଦ୍ୱାରା ଆଲୋକିତ କେତେକ ଗ୍ଲୋବରେ ପୃଥିବୀର ଭୂମିରୂପ ତଥା ସମୁଦ୍ର ତଳର ଭୂ ଆକୃତି ଜଣାହୁଏ। ବର୍ତ୍ତମାନ ଯୁଗରେ ଭିନ୍ନ ଭିନ୍ନ ପ୍ରକାରର ଗ୍ଲୋବ୍ ମଧ୍ୟ ମିଳୁଛି, ଯେଉଁ ଗ୍ଲୋବ୍ ମାଧ୍ୟମରେ ସବିଶେଷ ତଥ୍ୟ, ପୃଥିବୀ ସମ୍ବନ୍ଧୀୟ ସବିଶେଷ ତଥ୍ୟ ଜାଣି ହେଉଛି। ତତ୍ସହିତ ସାଗର, ମହାସାଗର, ଦେଶ ଏବଂ ବିଭିନ୍ନ ପ୍ରକାର ଭୂପୃଷ୍ଠ, ଭୂପ୍ରକୃତି, ହଁ, ବିଭିନ୍ନ ସ୍କେଲ୍ ସାହାଯ୍ୟରେ ଉପଯୁକ୍ତ ମାନ ବା ସ୍କେଲ୍ ଅନୁଯାୟୀ ଗ୍ଲୋବରେ ଦର୍ଶାଯାଇଥାଏ। ଉପଯୁକ୍ତ ମାନ ଅନୁସରଣ କରାଯାଉଥିବା ଦେଶ, ମହାଦେଶ ଇତ୍ୟାଦି ଆକାର, ଆକୃତି, ଦିଗ ସଠିକ୍ ଭାବରେ ଦର୍ଶାଯାଇଥାଏ। ଗ୍ଲୋବରେ ବିଭିନ୍ନ ପରିମାଣ ଅନୁଯାୟୀ ବା ମାପି ବା ବିଭିନ୍ନ ସ୍କେଲରେ ମାପି, ସ୍କେଲ୍ ମାପ ଅନୁଯାୟୀ ବିଭିନ୍ନ ପ୍ରକାର ଦେଶ, ମହାଦେଶ କେତେ ଦୂରରେ ଅବସ୍ଥିତ, କେଉଁ ଜାଗାରେ ଅବସ୍ଥିତ, ଆଉ ବିଭିନ୍ନ ସାଗର, ମହାସାଗର, ଦେଶ, ମହାଦେଶ ବିଷୟରେ ଆମେ ଧାରଣା ମଧ୍ୟ ଏ ଗ୍ଲୋବ୍ ସାହାଯ୍ୟରେ ପାଉ। ବର୍ତ୍ତମାନ ଗ୍ଲୋବ୍ କଥା ଆମେ ଜାଣିପାରିଲେ। ଗ୍ଲୋବ୍ ହେଉଛି ପୃଥିବୀର ଏକ ପ୍ରତିରୂପ। ପୃଥିବୀର ହେଉଛି ଏକ ପ୍ରତିରୂପ, ଅବିକଳ ପ୍ରକୃତ ରୂପର ଏକ ଅଲଗା ରୂପ ବା ପ୍ରତିରୂପ ବୋଲି ଆମେ କହୁ। ଯେଉଁ ଗ୍ଲୋବରେ ଆମେ ଦେଖିପାରିବା ଉତ୍ତର ମଧ୍ୟବିନ୍ଦୁ ବା ଗ୍ଲୋବର ଉତ୍ତର ମଧ୍ୟବିନ୍ଦୁକୁ ଆମେ ସୁମେରୁ ବା ଉତ୍ତର ମେରୁ ବୋଲି କହିବା, ଆଉ ଦକ୍ଷିଣକୁ କୁମେରୁ ବା ଉତ୍ତର ଦକ୍ଷିଣ ମେରୁ ବୋଲି ଆମେ କହିପାରିବା। ମନେ ରହିଲା ପିଲେ? ବର୍ତ୍ତମାନ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଅକ୍ଷାଂଶ କ'ଣ ଆଉ ଦ୍ରାଘିମା କ'ଣ ଜାଣିବା। ଅକ୍ଷାଂଶ କ'ଣ ଆଉ ଦ୍ରାଘିମା କ'ଣ, ତୁମ ବହିରେ ଯେଉଁ ରହିଛି ଅକ୍ଷାଂଶ ଆଉ ଦ୍ରାଘିମା, ସେ ବିଷୟରେ ଆମେ ଆଲୋଚନା କରିବା।